ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ସନ୍ଦୀପ ସାର୍, ପ୍ରଥମେ ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। ଭୁବନେଶ୍ୱର ମଧ୍ୟ ଆସନ ଉଭୟ ଦଳ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଉଭୟ ଦଳଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଏଇଥିପାଇଁ ଯେ ବିଜେପି ଗତ ଦୁଇଥର ଧରିକିରି ବେଶ କଡ଼ା ଟକ୍କର ଦେଇଥିଲା ବିଜେଡ଼ିକୁ ଏଠି। ଉଭୟ ଥର ଜଗନ୍ନାଥ ପ୍ରଧାନ ଏଠି ପ୍ରାର୍ଥୀ ଥିଲେ ଏବଂ 2014ରେ ପାଖାପାଖି 27,000 ଭୋଟ ସିଏ ପାଇଥିଲେ ଏବଂ 19ରେ ସେଇ ଭୋଟ ସଂଖ୍ୟା ଯାଇକି ପହଞ୍ଚିଥିଲା 42,000ରେ। ତାମାନେ ଜଣାପଡ଼ୁଛି ଯେ ଜଗନ୍ନାଥ ପ୍ରଧାନ ଜଣେ ବେଶ ଟାଣୁଆ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ହେଇକିରି ଠିଆ ହେବେ ଅନନ୍ତ ନାରାୟଣ ଜେନାଙ୍କ ବିରୁଦ୍ଧରେ ଏବଂ ଉଭୟ ଅନନ୍ତ ଜେନା ଏବଂ ଜଗନ୍ନାଥ ପ୍ରଧାନ ଦୁଇ ଜଣ ଯାକ ଟାଣୁଆ ପ୍ରତ୍ୟାଶୀ। ଉଭୟଙ୍କର ସେଇ ଅଞ୍ଚଳରେ ଦବଦବା ଅଛି, ଲୋକପ୍ରିୟତା ଅଛି, ଜନାଧାର ଅଛି ଏବଂ ଗତଥର ର ପୁନରାବୃତ୍ତି ଏଥର ଦେଖିବାକୁ ମିଳୁଛି। କିନ୍ତୁ ଏଥର ଗୋଟିଏ ଫ୍ୟାକ୍ଟର ଯେଉଁଟା ଆପଣଙ୍କର ରିପୋର୍ଟର କହୁଥିଲେ ଜ୍ୟୋତି ପ୍ରକାଶ, ଯେ ସବୁକିଛି ନିର୍ଭର କରିବ ଯେ ଯେଉଁ ଦୁଇ ଜଣ ଚ୍ୟାଲେଞ୍ଜ ଦେଉଥିଲେ ଅନନ୍ତ ନାରାୟଣ ଜେନାକୁ ଏବଂ ପ୍ରାର୍ଥୀ ହେବା ପାଇଁ ଯେଉଁମାନେ ବଳ କଷାକଷି ଚାଲିଥିଲା, ଅମରେଶ ଜେନା ଏବଂ ରୁଦ୍ର ସାମନ୍ତରାୟ, ସେମାନେ ପୂର୍ଣ୍ଣ ସମର୍ଥନ ଦେଉଛନ୍ତି କି ନାହିଁ ଅନନ୍ତ ନାରାୟଣ ଜେନାଙ୍କୁ ଏବଂ ତାଙ୍କର ସବୁ ଶକ୍ତି ଖଟଉଛନ୍ତି କି ନାହିଁ, ଦଳୀୟ ଶୃଙ୍ଖଳା ଭିତରେ ରହୁଛନ୍ତି କି ନାହିଁ, ତା ଉପରେ ନିର୍ଭର କରିବ ଯେ ବିଜେଡ଼ି ଏଥର ଗତ ଥର ଭଳି ବାଜିମାତ କରିବ ନା ଆଉ କିଛି ଫଳାଫଳ ନୂଆ ଦେଖିବାକୁ ମିଳିବ। ଏବଂ ବିଜେପିରେ ଗୋଟିଏ ଫାଇଦା ହେଉଛି ଯେ ଜଗନ୍ନାଥ ପ୍ରଧାନଙ୍କର ପ୍ରଦର୍ଶନ
ରହିଛନ୍ତି। ସାର୍, ଯେତେବେଳେ ଆମେ ଟିକେଟ ବିଷୟରେ ଆଲୋଚନା କରୁଛେ, ସବୁବେଳେ ଅନେକ ଦାବିଦାର ଆସୁଛନ୍ତି, ଜଣଙ୍କୁ ଟିକେଟ ମିଳୁଛି, ବାକିମାନେ ନିଜର ଅସନ୍ତୋଷ ଜାହିର କରୁଛନ୍ତି। ଆମେ ବିଭିନ୍ନ ରାଜନୈତିକ ଦଳରେ ସେଇ ସମାନ ଚିତ୍ର ଦେଖି ଆସୁଛୁ। ଗତକାଲି ଯେଉଁ କଥା ଜ୍ୟୋତିପ୍ରକାଶଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲି, ପୁରୀ ଆସନରେ ରହିଥିବା ଅସନ୍ତୁଷ୍ଟ ନେତା ଆଉ ପ୍ରାର୍ଥୀଙ୍କୁ ଡାକି ଆଲୋଚନା କରାଗଲା, ସେମାନଙ୍କୁ ତାଗିଦ କରାଗଲା ଏବଂ ବିଶୃଙ୍ଖଳା ସୃଷ୍ଟି କଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ମଧ୍ୟ ଦିଆଗଲା। ଯଦି ଭୁବନେଶ୍ୱର ମଧ୍ୟ ଆସନ ପାଇ ମଧ୍ୟ ସେଇଭଳି ପରିସ୍ଥିତି ଉପୁଜେ, ହୁଏତ ଶୀର୍ଷ ନେତୃତ୍ୱ ଗୋଟେ ବୈଠକ ଡାକି ପାରନ୍ତି, ଏଭଳି ଗୋଟିଏ ଆକଳନ ଆମେ କରିବୁ କି?
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିବେ ଫଟା କାନ୍ଥରେ ଆପଣଙ୍କର କାଦୁଅ ଲେଖା ଚାଲିଛି ସବୁଆଡେ। ବର୍ତ୍ତମାନ ବିଜୁ ଜନତା ଦଳ ଯୋଉ ଅବସ୍ଥାରେ ରହିଛି, ସେଠି ମାନେ ବାରମ୍ବାର ଗୋଟିଏ କଥା ଆମେ କହୁଛେ, ବିଜୁ ଜନତା ଦଳ ବର୍ତ୍ତମାନ ଟ୍ରାନଜିସନ ଫେଜରେ ଅଛି। ବର୍ତ୍ତମାନ ଗୋଟେ ପରିବର୍ତ୍ତନର ଗୋଟେ ମାନେ ମାର୍ଗରେ ବର୍ତ୍ତମାନ ରହିଛି। ତ ବର୍ତ୍ତମାନ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ହାତରେ ଯେତିକି ନିରଙ୍କୁଶ କଣ୍ଟ୍ରୋଲ ରହୁଥିଲା, ବର୍ତ୍ତମାନ ସେ ନିରଙ୍କୁଶ କଣ୍ଟ୍ରୋଲ ରହୁନାହିଁ। ଏ କଥା ସ୍ପଷ୍ଟ ଭାବରେ କହିବାର କିଛି ଅସୁବିଧା ନାହିଁ। ବର୍ତ୍ତମାନ ତାଙ୍କର ଯୋଉ ନିରଙ୍କୁଶ ଯୋଉ କ୍ଷମତା ରହିଥିଲା, ବର୍ତ୍ତମାନ ସେଇଟା ତାକୁ ତାର ଡାଇଭର୍ସିଫିକେସନ ହେଇଛି ଏବଂ କିଛି କ୍ଷମତା ବର୍ତ୍ତମାନ ଭିକେ ପାଣ୍ଡିଆନଙ୍କ ହାତରେ ରହିଛି, କିଛି କ୍ଷମତା ପ୍ରଣବ ପ୍ରକାଶ ଦାସଙ୍କ ହାତରେ ରହିଛି ଏବଂ ଆଉ କିଛି କ୍ଷମତା କିଛି ଅଦୃଶ୍ୟ ଶକ୍ତିଙ୍କ ହାତରେ ରହିଛି। ଏ କଥା ଅନ୍ତତଃ ଆମେ ଯେତିକି ବୁଝୁଛେ, ଆମଠାରୁ ଅଧିକ ବୁଝିପାରୁଛନ୍ତି ଯୋଉମାନେ ରହିଛନ୍ତି ବିଜୁ ଜନତା ଦଳ ଭିତରେ ଅଛନ୍ତି ଏବଂ ସେମାନେ ଜାଣିସାରିଛନ୍ତି ଯେ ଏଇ ଯୋଉ କ୍ଷମତାର ବର୍ତ୍ତମାନ ଆପଣ କହିପାରିବେ ବିକେନ୍ଦ୍ରୀକରଣ ତ ନୁହେଁ, ଏଇଟା କ୍ଷମତାର ଯୋଉ ସ୍ଥୂଳୀକରଣ ହଉଛି, ଗୋଟେ ଗୋଟେ ସ୍ଥୂଳ ଉପରେ ଥୁଆ ହଉଛି। ତ ସେମାନେ ଚାହୁଁଛନ୍ତି ଏଇ କ୍ଷମତାର ସ୍ଥୂଳୀକରଣ ବା ସ୍ଥୂଳୀକରଣ କୁହନ୍ତୁ, ଏଇ ବ୍ୟବସ୍ଥା ଭିତରେ ସେମାନେ ଯଦି ନିଜକୁ ଏଇକ୍ଷଣା ଖାପ ନ ଖୁଆଇ ପାରିଲେ, ଏଇ ବ୍ୟବସ୍ଥା ଭିତରେ ନିଜକୁ ଖଞ୍ଜି ନ ପାରିଲେ, ତାହେଲେ ଆଗାମୀ ଦିନରେ ସେମାନଙ୍କ ପାଇଁ ରାଜନୀତିରେ ତିଷ୍ଠି ରହିବା ସବୁଠୁ ବନ୍ଦ ହେଇଯିବ। ବିଜୁ ଜନତା ଦଳ ଯୋଉ ସାଙ୍ଗଠନିକ ସଂଗଠନ ବା ସରକାରରେ ତିଷ୍ଠି ରହିବା ସେମାନଙ୍କୁ କଷ୍ଟକର ହେଇଯିବ। ତେଣୁକରି ଯେମିତି ଆଗରୁ ନବୀନ ପଟ୍ଟନାୟକ ଯେତିକି ଟିକେ ଭୟ ଦେଖେଇ ଦଉଥିଲେ ସେମାନେ ଡରି ଯାଉଥିଲେ, ବା ସାନ୍ତ୍ୱନା ଦଉଥିଲେ ସେମାନେ ବୁଝି ଯାଉଥିଲେ, ବା ଆଶ୍ୱାସନା ଦଉଥିଲେ ସେମାନେ ମନେଇ ଯାଉଥିଲେ, ବର୍ତ୍ତମାନ ସେମାନଙ୍କ ପାଖରେ ସେ ଆଶା ମାନେ ନା ଡରରେ ଡରୁଛନ୍ତି, ନା ତାଙ୍କୁ ସାନ୍ତ୍ୱନାରେ ସେମାନେ ତାଙ୍କ ମନ ଭିତରେ କିଛି ଗୋଟାଏ ଉଲ୍ଲାସ ଅଛି, ନା ତାଙ୍କର ଯୋଉ କହନ୍ତି ମାନେ ତାଙ୍କ ଆଶ୍ୱାସନାରେ କିଛି ଭରସା ରହୁଛି, ଯୋଉ କଥାଟା କୈଳାସ କହିଛନ୍ତି। ତେଣୁ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଯିଏ ରାଜନୀତିରେ ଆଗକୁ ଯିବ, ଯିଏ ଏମଏଲଏ ଟିକେଟ ପାଇବ, ଯିଏ ଏମପି ଟିକେଟ ପାଇବ, ତାର ଭବିଷ୍ୟତ ହିଁ ନିଶ୍ଚିତ। ଆଗାମୀ ଦିନରେ ବିଜୁ ଜନତା ଦଳରେ ସେଇମାନେ ହିଁ ସ୍ଥିତି ରହିବେ। କାରଣ ବର୍ତ୍ତମାନ ନବୀନ ପଟ୍ଟନାୟକ ଧୀରେ ଧୀରେ ତାଙ୍କର କ୍ଷମତାକୁ ଆମେ ଦେଖୁଛେ ଅନ୍ୟ କିଛି ଲୋକ ପ୍ରୟୋଗ କରନ୍ତୁ ଅନ୍ his ବିହାଫ।
ଏଇ କଥା ଗୋଟେ ଇଣ୍ଡିକେସନ ଦଉଛନ୍ତି।
କିନ୍ତୁ ଏ ସବୁ ଭିତରେ ସାର୍, ସିଏ ତ ଗୋଟିଏ ପକ୍ଷ ଯେ ଶୀର୍ଷ ନେତୃତ୍ୱ କ'ଣ ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁମାନଙ୍କୁ ଟିକେଟ୍ ଦିଆଯାଇଛି ବା ଭୁବନେଶ୍ୱର ମଧ୍ୟରେ ଯେତେବେଳେ ଗୋଟିଏ ପଟେ ବିଜେଡିର ଅନନ୍ତ ନାରାୟଣ ଜେନା ଅଛନ୍ତି, ବିଜେପିର ଜଗନ୍ନାଥ ପ୍ରଧାନ ଅଛନ୍ତି, ଅଭିଜ୍ଞ ନେତା, ଦୀର୍ଘ ବର୍ଷ ଧରି ରାଜନୀତି ସହିତ ସଂଶ୍ଳିଷ୍ଟ ରହିଛନ୍ତି, ଗୋଟେ କଡ଼ା ଟକ୍କର ହେବ। ଏ ସଂକ୍ରାନ୍ତରେ ଆଗକୁ ମଧ୍ୟ ଆମେ ଆଲୋଚନା କରିବା। ମୁଁ ଅନୁରୋଧ କରିବି ଆପଣମାନେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ତେବେ 2019ରେ ଯେତେବେଳେ ପ୍ରଥମ ଥର ପାଇଁ ଭୁବନେଶ୍ୱର ଆସନରୁ ବିଜେଡି ଟିକେଟ୍ ପାଇଥିଲେ ଅନନ୍ତ ନାରାୟଣ ଜେନା ଏବଂ ବିଜୟଲାଭ ମଧ୍ୟ କରିଥିଲେ, 54,022 ଭୋଟ ମିଳିଥିଲା, ଯେତେବେଳେ କି ବିଜେପିର ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କୁ 42,580 ଖଣ୍ଡ ଭୋଟ ମିଳିଥିଲା। ତ ପାଖାପାଖି 11,442 ଭୋଟରେ ଭୁବନେଶ୍ୱର ମଧ୍ୟ ଆସନରୁ ଅନନ୍ତ ନାରାୟଣ ଜେନା ବିଜୟ ଲାଭ କରିଥିଲେ। କିନ୍ତୁ ଉଭୟଙ୍କ ଭିତରେ ଗୋଟେ କଡ଼ା ଟକ୍କର ଆମେ ଦେଖିବାକୁ ପାଇଥିଲୁ।